ଆଜି ମୁଁ ଆପଣଙ୍କୁ ପାଳଙ୍ଗ ପୁରିର ରେସିପି କରି ଦେଖେଇବି। ପାଳଙ୍ଗ ଶାଗରେ ବହୁ ପରିମାଣରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ସହିତ ସେ ଆମ ବୋନ୍କୁ ଷ୍ଟ୍ରଙ୍ଗ ରଖିଥାଏ। ତେଣୁକରି ଆଜି ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ। ତାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆହୁରି ଗୋଟେ କଥା କହି ରଖୁଛି। ଆପଣ ରୋଷେଇ ଦେଖିକି ବୋର୍ ନୁହନ୍ତୁ, ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଛାଡ଼ୁଛି, ଲାଇକ୍ ସର୍ଟ ଭିଡ଼ିଓସ୍ ଆଉ କିଛି ଦର୍ଶନୀୟ ସ୍ଥାନ, ଆହୁରି ବି କିଛି ଭିଡ଼ିଓ ଛାଡ଼ିବାର ଅଛି। ସେଥିପାଇଁ ଆପଣ ମୋ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ବହୁ ପରିମାଣରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ସେଇ ପରିମାଣରେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ତାର ମତାମତ କମେଣ୍ଟ ବକ୍ସରେ ବି ଜଣାଉନାହାନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। ପ୍ଲିଜ୍ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଶା କରୁଛି ଆପଣ ନେକ୍ସଟ ଭିଡ଼ିଓରେ ଏହା ସବୁ କରିବେ। ତ ଏବେ ଚାଲନ୍ତୁ, ଆମେ ଆଜିର ରେସିପି ଦେଖିନେବା।
ମୁଁ ପାଳଙ୍ଗ ପୁରୀ ତିଆରି କରିବା ପାଇଁ ମୁଁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି। ଆପଣ ବି ଧୋଇ ନେବେ, ନହେଲେ ସେ ବାଲି ଲାଗିବ। ଆଉ ତା'ର ଡେମ୍ଫି ସବୁ ମୁଁ ଦେଖନ୍ତୁ ଛଡ଼େଇ ଦେଇଛି। ଏବେ ଆମେ ତାକୁ ଛୋଟ ଛୋଟ କରିକି କାଟି ନେବା। ଏବେ ୟାର ଆମେ ଗୋଟେ ଭଲ ଭାବରେ ପେଷ୍ଟ ବନେଇଦେବା। ଏଥିରେ ମୁଁ ଛୋଟ ଅଦା ନେଇଛି, ଏକୁ ମିଶାଇକି ଏହାର ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହାର ଗୋଟେ ବହୁତ ଭଲ ଭାବରେ ମୁଁ ପେଷ୍ଟ କରିଦେଲି। ଏଥିରେ ମୁଁ ଗୋଟେ ବାଉଲ୍ ଅଟା ନେଇଛି ଆଉ ହାଫ୍ ବାଉଲ୍ ମଇଦା ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଏଥିରେ କିଛି ଗୋଟା ଜିରା ପକାଇଦେବେ, କିଛି ଜୁଆଣି ପକାଇଦେବେ। ଜୁଆଣିଟା ପକାଇଲେ ହିଁ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ, ବହୁତ ଭଲ ହେବ। ସେଥିପାଇଁ ଆପଣ ଜୁଆଣିଟା ନିହାତି ପକାଇବେ। ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇବେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିବେ। ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଯେହେତୁ ପାଳଙ୍ଗରେ ପାଣି ଅଛି, ଆପଣ ସେଥିପାଇଁ କେୟାରଫୁଲି ପାଣି ଦେବେ। ଏବେ ତା'ର ଆମେ ଗୋଟେ ଭଲ ଭାବରେ ଡୋ ବନେଇଦେବା। ସେଇ ଯେଉଁ ପାଳଙ୍ଗ ପାଣି ଥିଲା, ସେଥିରେ ମୁଁ ଏଥିରେ କିଛି ପକାଇଦେଲି। ଆଉ ଆବଶ୍ୟକ ହେଲେ ଆମେ ପାଣି ପକାଇବା। ଭଲ ଭାବରେ ଚକଟି ନେବା। ଏବେ ଆମର ଡୋ ପୁରା ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଏମିତିକା ଚକଟିବେ। ଦେଖନ୍ତୁ, ତାର ପ୍ରୋସିଜିଅର୍ ମୁଁ ଆପଣଙ୍କୁ କହିଦେଉଛି। ସେ ବହୁତ ନରମ ହେବ ଆଉ ବହୁତ ସୁନ୍ଦର ବି ଫୁଲିବ। ଆଜିକା ସମୟରେ ତ ଛୋଟ ଛୋଟ ପିଲାମାନେ ଶାଗ ଖାଇବା ପାଇଁ ବିଲକୁଲ ପସନ୍ଦ କରନ୍ତିନି। ଆପଣ ଏଇ ଟାଇପ୍ର କରିକି ଦେବେ, ନିହାତି ସେମାନେ ଖାଇବେ। ତ ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ଏବେ ତ ଆମର 10 ମିନିଟ୍ ହେଇଯାଇଛି। ଏବେ ଦେଖିନେବା ଆମ ଡୋ କେମିତିକା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି, ପୁରା ଗ୍ରୀନ୍ କଲର୍ ହେଇଛି। ଏବେ ଆମେ ୟାର ଛୋଟ ଛୋଟ ଗୋଲ କରିଦେବା। ଛୋଟ ଛୋଟ ଗୋଲ କରିକି ଆମେ ପୁରୀ ପରି ୟାକୁ ବେଲିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଗୋଲ କରିଦେବେ। ଠିକ୍ ଏତିକି ସାଇଜ୍ର ହିଁ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ କରିବେ। ମୁଁ ଏଇ ଜାଗାଟିକୁ ଭଲ ଭାବରେ ପରିଷ୍କାର କରିଦେଇଛି। ଆମେ ଏଇଥିରେ ବେଲିବା, କାହିଁକିନା ଏଇଟା ବହୁତ ବଡ଼ ଏରିଆଟା, ଆମକୁ ବେଲିବା ପାଇଁ ଭଲ କମ୍ଫର୍ଟେବଲ୍ ହେବ। ତ ଚାଲନ୍ତୁ, ଆମେ ପ୍ରଥମେ ବେଲିବା। ଏଥିପାଇଁ ମୁଁ କିଛି ତେଲ ନେଇଯାଇଛି, ଦେଖନ୍ତୁ। ଭଲ ଭାବରେ ଉପର ତଳ କରିକି ଆମେ ତେଲ ଏଥିରେ ଇଏ କରିଦେବା, ଲଗେଇଦେବା।
ଏବେ ଆମେ ତାକୁ ବେଲିବା। ଏ ସେପ୍ ଦେଇକି ଆମେ ବେଲିବା। ଦେଖନ୍ତୁ, ବେଶୀ ମୋଟା କରିବେନି, ନହେଲେ ପୁରୀ ଭଲ ଭାବରେ ଫୁଲିବନି। ଦେଖନ୍ତୁ, ଏବେ ଏମିତି କରି ଗୋଟେ ଗୋଟେ କରିକି ଆମେ ବେଲିଦେବା। ମୁଁ ଏବେ ସବୁ ବେଲି ଦେଇଛି। ଏତିକି ଛାଙ୍କି ସାରିଲା ପରେ ପୁଣି ଆମେ ବେଲିବା। ମୁଁ ପ୍ୟାନ୍ରେ ତେଲ ବସାଇ ଦେଇଛି। ଦେଖିନେବା ତେଲ ଗରମ ହେଇଛି କି ନାହିଁ, ଚେକ୍ କରିନେବା। ହଁ, ପୁରା ତ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଛାଣିବା। ଦେଖନ୍ତୁ, ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ଆପଣ ତାକୁ ଏପଟ ସେପଟ କରିକି ଉଲଟେଇବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି। ଏବେ ଆମେ ତାକୁ ରଖିଦେବା। ମୁଁ ପୁଣି ନେକ୍ସଟ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଧୀରେକି ଛାଡ଼ିବେ। ଦେଖନ୍ତୁ, ଦେଖନ୍ତୁ, ଆମର ପୁରୀ ପୁରା ହେଇଯାଇଛି। ଆପଣ ୟାକୁ ଆଳୁ ତରକାରୀ କିମ୍ବା କୌଣସି ଗ୍ରେଭି ସହିତ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ତ ଆଳୁ ତରକାରୀ କରିଛି। ଦେଖନ୍ତୁ, ଆଜି ଯଦି ମୋର ଏଇ ପାଳଙ୍ଗର ପୁରୀ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ରହିଲି। ମୁଁ ପୁଣି ଆଉ ଥରେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବି। ବାଏ।